Good evening, dear students. ତ ଆଜି ଆମର ଫାର୍ଷ୍ଟ ଲେକ୍ଚର, ଫାର୍ଷ୍ଟ ଭିଡିଓ ଆମେ ଷ୍ଟାର୍ଟ କରବା ଲାଗି ଯାଉଛୁ। ତ ଫାର୍ଷ୍ଟ ଟପିକ ଯେନ୍ ଅଛି, ଟପିକରେ ଆମେ ଡିସ୍କସନ କରମା ସିଲାବସ ପ୍ୟାଟର୍ନ। ତ ତୁମେମାନେ ବି ଜାନିଛ କି ଯେ କମ୍ପ୍ୟୁଟରରେ ଆମେ ଯେନ୍ଟା ବି RI exam ଦଉଛୁ ୟା ଫିର CHSL exam ଦଉଛୁ ୟା ଫିର CGL exam ଦଉଛୁ, ଯେତ୍କି ବି OSSSC ହେଲା କି OSSC level exam ହେଲା, ସବୁଥିରେ କମ୍ପ୍ୟୁଟର 40 ମାର୍କସ ୟା ଫିର 20 ମାର୍କସ କ୍ୱେଶ୍ଚନ ଆସୁଛେ। ତ ଇ ଯେନ୍ ଟୋଟାଲ ମୁଇଁ ଟୋଟାଲ 15ଟା ଟପିକ ଲେଖିଛେ, ମେନ୍ କରି 15ଟା ଟପିକରୁ ହିଁ ସବୁ କନସେପ୍ଟ ଆମର ଆଇସି, ସବୁ କ୍ୱେଶ୍ଚନ ଆନ୍ସର ବି ଡିସ୍କସନ କର୍ମା, ଧୀରେ ଧୀରେ ଆଗକେ ବଢିତେ ଯିମା। ତ ଦେଖ, ଯେତେବେଲେ ଆମେ ପହଲା ଷ୍ଟାର୍ଟିଂ କରୁଛୁ ଭିଡିଓରୁ, ତ ଫାର୍ଷ୍ଟ ଜିନିଷ ଆମେ ଦେଖମା କି ଯେ ଆମର ସିଲାବସର ପ୍ୟାଟର୍ନ କେନ୍ତା ଅଛି, ସିଲାବସର କନସେପ୍ଟ କାଣା, ଆଉ ଆମେ କେନ୍ କେନ୍ ଚାପ୍ଟରକେ ବେଶୀ ଟାର୍ଗେଟ କଲେ ଆମର ସେ ଚାପ୍ଟରରୁ କ୍ୱେଶ୍ଚନ ଆନ୍ସର ବେଶୀ ଆସି ପାରବା। ତ ପହଲା ଜିନିଷ ଆମେ ଦେଖୁ, ଫାର୍ଷ୍ଟ ହେଲା ଆମର କାଣା? Introduction part. Normal କମ୍ପ୍ୟୁଟରକେ ବୁଝବାର ଆଗରୁ ତ କମ୍ପ୍ୟୁଟର ପହଲା କିଛି ଗୁଟେ ଇଣ୍ଟ୍ରୋଡକ୍ସନଟେ ଥିସି, ଯେନ୍ଟା କି ଆମେ ନର୍ମାଲ ଆମେ ବି କିଛି ମାନେ ପ୍ରେଜେଣ୍ଟେସନ ଦେବାର ଆଗରୁ କି କିଛି ଭିଡିଓ ଲେକ୍ଚର ଷ୍ଟାର୍ଟ କରବାର ଆଗରୁ ଆମେ ବି ଯେନ୍ତା ନିଜର ଇଣ୍ଟ୍ରୋଡକ୍ସନ ଦଉଛୁ, ତ କମ୍ପ୍ୟୁଟର ବି ପଢବାର ଆଗରୁ, ଟୋଟାଲ ସିଲାବସ ଡିସ୍କସନ କରବାର ଆଗରୁ ପହଲା ତାର ଇଣ୍ଟ୍ରୋଡକ୍ସନ ଟିକେ ବୁଝମା। ତ ଇଣ୍ଟ୍ରୋଡକ୍ସନ ପାର୍ଟରେ କାଣା କାଣା ଅଛି? ଯେନ୍ତା କି ଇନପୁଟ ଡିଭାଇସ କାଣା ହେ, ଆଉଟପୁଟ ଡିଭାଇସ କାଣା ହେ, ମନିଟର କାଣା, ପ୍ରିଣ୍ଟର କାଣା, ଡିଫରେଣ୍ଟ ଟାଇପ୍ସ ଅଫ ଡିଭାଇସେସ୍ ଯେନ୍ ଦେଖୁଛୁ, ସେ ଡିଭାଇସେସ୍ ମାନେ କେନ୍ତା କରି କାହାର ଅଣ୍ଡରରେ ଆସବା, କେନ୍ଟା କେନ୍ ଡିଭାଇସ ହବା, କେନ୍ଟା ପ୍ରୋସେସିଂ ୟୁନିଟ୍ ହେ, କେନ୍ଟା ମେମୋରି ୟୁନିଟ୍ ହେ, ଇ ସବୁ ତମର ଟୋଟାଲ ନର୍ମାଲ ଇଣ୍ଟ୍ରୋଡକ୍ସନ ପାର୍ଟରେ ଆମେ ପଢମା ତାକେ। ଓକେ, ଦେନ୍ ସେକେଣ୍ଡ ଟପିକ ଆସଲା ଆମର ଜେନେରେସନ। ଜେନେରେସନ ହେଲା କାଣା? ପିଢ଼ି, ଯେନ୍ଟା କି କହୁଛୁ ଆମେ, ଯେନ୍ତା ବି ଆମେ ଗୁଟେ ଗୁଟେ ଫାର୍ଷ୍ଟ ଷ୍ଟେଜରୁ ସେକେଣ୍ଡ ଷ୍ଟେଜକେ ଆସିକିନା ପିଢ଼ି ବାଇ ପିଢ଼ି ଚେଞ୍ଜ ହେଇକିନା ଆସିଛୁ, ତ କମ୍ପ୍ୟୁଟର ବି ସେନ୍ତା ଜିନିଷ ଏକା ଅଛି ପିଲେ। ତ କମ୍ପ୍ୟୁଟର ବି ଦେଖବ, ଟୋଟାଲ ଆମେ କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନରୁ ଅପ୍ ଟୁ ଷ୍ଟାର୍ଟିଂ କରିକିନା ଫିଫ୍ଥ ଜେନେରେସନ ତକ୍, ଯେନ୍ଟା କି ଫ୍ୟୁଚର ତକ୍ ଆମେ ପଢମା, ଫିଫ୍ଥ ଜେନେରେସନ ଯେନ୍ଟା ଆମର ଫ୍ୟୁଚର ଅଛେ। ତ ଏବେ ଆମେ କେନ୍ ଜେନେରେସନ ଅଛୁ? ଫୋର୍ଥ ଜେନେରେସନ ଅଛୁ। ତ ଡିଫରେଣ୍ଟ ଟାଇପ୍ସ ଅଫ ଜେନେରେସନରେ ଆମର କମ୍ପ୍ୟୁଟର କେନ୍ତା କରି ଡେଭଲପଡ ହେଇଥିଲା, କେନ କେନ୍ ଇନପୁଟ ଡିଭାଇସ ୟୁଜ ହେଇଥିଲା, କେନ କେନ୍ତା ଆଉଟପୁଟ ଡିଭାଇସ ୟୁଜ ହେଇଥିଲା, କେନ କେନ୍ତା ଅପରେଟିଂ ସିଷ୍ଟମ ୟୁଜ ହେଇଥିଲା, କେନ୍ତା ଜାଗାରେ କେନ୍ତା ହିସାବରେ ୟୁଜ କରୁଥିଲେ, କେନ ମାନେ ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର କେନ୍ତା ୟୁଜ ହେଇଥିଲା, କେନ୍ତା ଅଲଗା ଡିଫରେଣ୍ଟ ଟାଇପ୍ସ ଅଫ କମ୍ପ୍ୟୁଟର ମାନେ ୟୁଜ ହେଇଥିଲା, ସେ ସବୁ ଜିନିଷ ଆମେ କେନ ପଢମା? ଜେନେରେସନ ଅଫ କମ୍ପ୍ୟୁଟର ପଢମା। ଓକେ, ନେକ୍ସଟ ଜିନିଷ ଅଛି ଦେଖ ଆମର କାଣା? Types of computer. Types of computer ବି ଆମର ପାଖେ ବହୁତ ଟାଇପ୍ସ ଅଫ କମ୍ପ୍ୟୁଟର ଅଛି, ଯେନ୍ଟା କି ହେଲା ତମର ମିନି କମ୍ପ୍ୟୁଟର କହୁଛୁ, ମାଇକ୍ରୋ କମ୍ପ୍ୟୁଟର କହୁଛୁ, ସୁପର କମ୍ପ୍ୟୁଟର କହୁଛୁ, ଡିଜିଟାଲ କମ୍ପ୍ୟୁଟର ହଉଛେ, ଏନାଲଗ କମ୍ପ୍ୟୁଟର ଅଛି। ତ ଡିଫରେଣ୍ଟ ଟାଇପ୍ସ ଅଫ କମ୍ପ୍ୟୁଟର ଆମର ପାଖେ ଆଭେଲେବଲ ଅଛି। ତ ସେ ସବୁ ଜିନିଷ, ସେ ଟୋଟାଲ ଚାପ୍ଟରକେ କଭର କରବାର ଲାଗି ଆମକୁ ଟାଇପ୍ସ ଅଫ କମ୍ପ୍ୟୁଟରକେ ପଢବାର ଲାଗି ପଡବା, ହେଲା। ନେକ୍ସଟ ଦେଖ ଆସଲା input device and output device. ତ ତମେ ମାନେ ବି ନର୍ମାଲ ଜିନିଷ ଜାନିଛ, କିବୋର୍ଡ ଯେନ୍ତା ୟୁଜ କରୁଛୁ, ମାଉସ ଯେନ୍ତା ୟୁଜ କରୁଛୁ, ପ୍ରିଣ୍ଟର ଦେଖୁଛୁ, ମନିଟର ଦେଖୁଛୁ, ତ ସବୁ ଏଇଟା ଇନପୁଟ ଡିଭାଇସ ଆଉଟପୁଟ ଡିଭାଇସରେ ଆସୁଛି। ତ ସେଇ ଜିନିଷ ବି ବ୍ରିଫଲି ଡିସ୍କସନ କର୍ମା, ଯେନ୍ଟା କି ହେଲା ତମର ଇନପୁଟ ଡିଭାଇସ ଆଉ ହେଲା ଆଉଟପୁଟ ଡିଭାଇସ। ଓକେ, ନେକ୍ସଟ ଆସବା ଆମର କାଣା? Storage unit. Storage unit ବୋଇଲେ କେନ୍ଟା? ଯେନ୍ଟା କି ଆମର ମେମୋରି ସିଷ୍ଟମ। ଯେନ୍ଟା କି ତମେ ମୋବାଇଲ ଘିନି ଗଲା ବେଲେ ବି ଦେଖସ, ରାମ ଥିସି, ରୋମ ଥିସି, ତ ଡିଫରେଣ୍ଟ ଟାଇପ୍ସ ଅଫ ଥିସି କି ନି? କମ୍ପ୍ୟୁଟରକେ ଆସଲେ ଯେନ୍ତା ଆମର ହାର୍ଡ ଡିସ୍କ ଥିସି। ତ ଇ ସବୁ ଜିନିଷ ଟୋଟାଲ ମେମୋରିକେ ଯେନ ଆମେ କ୍ୟାପଚର କରି ରଖୁଛୁ, ଟୋଟାଲ ମେମୋରି ଆମର ଯେନ ଷ୍ଟୋରେଜ ହଉଛି, ତାକେ ଏକା ଆମେ କାଣା କହୁଛୁ? ଷ୍ଟୋରେଜ ୟୁନିଟ ବୋଲିକିରି କହେସୁ। ଓକେ, ତ ନେକ୍ସଟ ଜିନିଷ ଆସଲା ଦେଖ ଆମର କାଣା? Processing unit. ତ ପ୍ରୋସେସିଂ ୟୁନିଟ ବୋଇଲେ ହେଲା କେନ୍ଟା? CPU, ଯେନ୍ଟା କି ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ବୋଲି କହୁଛୁ। ତ ଇନ ଆମେ କେନ୍ କେନ୍ ଚାପ୍ଟରକେ ପଢମା ଦେଖ, CPU ରେ ହେଲା ତମର ALU ଯେନ୍ଟା ଅଛି, ଆରିଥମେଟିକ ଲଜିକ ୟୁନିଟ, ତାପରେ ଯେନ୍ଟା ଆମର ଆସବା କଣ୍ଟ୍ରୋଲ ୟୁନିଟ ଯେନ୍ ଆସବା, ତାପରେ ଇତାର ସାଙ୍ଗେ ଅଛି MU, ଯେନ୍ଟା କି ହେଲା ମେମୋରି ୟୁନିଟ। ତ ଯେତ୍କି ବି ପ୍ରୋସେସିଂ ୟୁନିଟର ଅଣ୍ଡରରେ କାମ କରୁଛନ୍, ଆରିଥମେଟିକ ଲଜିକ ୟୁନିଟ ହେଲା, କଣ୍ଟ୍ରୋଲ ୟୁନିଟ ହେଲା, ମେମୋରି ୟୁନିଟ ହେଲା, ଏତ୍କି ସବୁ ଟୋଟାଲ ପୁରା ଡିସ୍କସନ କର୍ମା ପ୍ରୋସେସିଂ ୟୁନିଟର ଅଣ୍ଡରରେ। ନେକ୍ସଟ ଆସଲା ଆମର କାଣା? ସଫ୍ଟୱେୟାର। ତ ତୁମେମାନେ ବି ପିଲେ ଜାଣିଥିବ କିଛି ଡିଫରେଣ୍ଟ ଟାଇପ୍ସ ଅଫ ସଫ୍ଟୱେୟାର ଆମର ପାଖେ ଆଭେଲେବଲ ଅଛି, ଯେନ୍ତା କି ଆମ ମୋବାଇଲ ୟୁଜ କଲା ବେଲକେ ଯେନ୍ ସଫ୍ଟୱେୟାର ଆମେ ଦେଖସୁଁ, ଗେମ୍ ଖେଲବାର ଲାଗି ଯେନ୍ତା ସଫ୍ଟୱେୟାର ୟୁଜ କରୁଛୁ, ମ୍ୟୁଜିକ ପ୍ଲେୟାର ଲାଗି ଯେନ୍ତା ୟୁଜ କରୁଛୁ, ଭିଡିଓ ଲାଗି ଯେନ୍ତା ଏବେ ୟୁଟ୍ୟୁବ ଚ୍ୟାନେଲର ଯେନ୍ତା ମାନେ ହେଲ୍ପ ନଉଛ ତମେ ଭିଡିଓ ଦେଖବାର ଲାଗି, ତ ଇ ସବୁ ଡିଫରେଣ୍ଟ ଟାଇପ୍ସ ଅଫ ସଫ୍ଟୱେୟାର ମାନେ ଅଛି। ତ ସଫ୍ଟୱେୟାର ମେନଲି କେତେଟା ଫର୍ମାଟର ଅଛି? ଦୁଇଟା ଟାଇପର ଅଛି। ଗୁଟା ହେଲା ଆପ୍ଲିକେସନ ସଫ୍ଟୱେୟାର, ଆଉ ଗୁଟା ହେଲା କାଣା? System software. Application software ଆଉ ଗୁଟା ହେଲା ସିଷ୍ଟମ ସଫ୍ଟୱେୟାର। ତ ଇଟା ଟୋଟାଲ ପୁରା ସବୁ ମାନେ ଡିସ୍କ୍ରିପସନ ଆସବା ତୁମର କେନ? ସଫ୍ଟୱେୟାର ପାର୍ଟଟା। ସଫ୍ଟୱେୟାର କାଣା ହେ, ସଫ୍ଟୱେୟାର ଟାଇପ୍ସ କାଣା ହେ, ଆପ୍ଲିକେସନ ସଫ୍ଟୱେୟାର କାହେ କହମା, ସିଷ୍ଟମ ସଫ୍ଟୱେୟାର କାହେ କହମା, ତ ଡିଫରେଣ୍ଟ ଟାଇପ୍ସ ଅଫ ସେନ ଯାହା ବି ସଫ୍ଟୱେୟାର ଅଛି ସେ ଜାଗାରେ ଆମେ ପଢମା, ଡିସ୍କସନ କର୍ମା ସଫ୍ଟୱେୟାରରେ। ଓକେ, ନେକ୍ସଟ ଆସଲା ହେଲା ଆମର କାଣା? Operating system. Operating system ବୋଇଲେ କେନ୍ଟା? ଦେଖ, ତମେ ଯେନ୍ଟା ୟୁଜ କରୁଛ ଏବେ, ଆଣ୍ଡ୍ରଏଡ ହେଲା, ୱିଣ୍ଡୋଜ ହେଲା, ତ ଏଇଟା ଡିଫରେଣ୍ଟ ଟାଇପ୍ସ ଅଫ କାଣା ହେ, ଏକ୍ସାମ୍ପଲ ହେଇପାରବା ଅପରେଟିଂ ସିଷ୍ଟମର। ତ ଟୋଟାଲ ଅପରେଟିଂ ସିଷ୍ଟମ କାଣା ହେ, ଅପରେଟିଂ ସିଷ୍ଟମର ଟାଇପ୍ସ କାଣା, ଅପରେଟିଂ ସିଷ୍ଟମକେ କେନ୍ତା କରି ଆମେ ୟୁଜ କରୁଛୁ, ଆଉ ଅପରେଟିଂ ସିଷ୍ଟମର ୟୁଜରେ ଟୋଟାଲ କେନ୍ତା କରି ଆମର କମ୍ପ୍ୟୁଟର ସବୁ ଫଙ୍କସନ ହଉଛେ, ୟା ଫିର ଆମର ମୋବାଇଲର ଟୋଟାଲ ଫଙ୍କସନ କେନ୍ତା କରି ହଉଛେ, ସେଟା ଇ ଚାପ୍ଟରରେ ଡିସ୍କସନ କର୍ମା। ସେଟା ହେଲା କାଣା? Operating system.
ଦେନ୍ ଦେଖ, ନେକ୍ସଟ ପଲେଇ ଆସମା ଆମେ ନମ୍ବର ସିଷ୍ଟମ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ନମ୍ବର ସିଷ୍ଟମ। ଆଗରୁ ଇତାର ବେସିସରେ କିଛି ବି କ୍ୱେଶ୍ଚିନ୍ ନାଇଁ ଆସୁଥାଏ, ବଟ୍ ଏବେ କମ୍ପିଟିଟିଭ ଲେଭେଲ ଟିକେ ହାଇ କଲାନ, ତ ଯେତ୍କି ବି ସବୁ କ୍ୱେଶ୍ଚିନ୍ ଆସୁଛେ, ନମ୍ବର ସିଷ୍ଟମରୁ ଆସଲା, ନେଟୱାର୍କିଂରୁ ଆସଲା, ସିକ୍ୟୁରିଟି ଭାଇରସରୁ ଆସଲା, MS office package ତମେ ତ ଜାନିଥିବ, MS ward ହେଲା, ଏକ୍ସେଲ ହେଲା, ପାୱାର ପଏଣ୍ଟ ହେଲା, ଏଇ ସବୁ ବେସିସରୁ ବହୁତ ସାରା କ୍ୱେଶ୍ଚିନ୍ ଆସୁଛେ। ତ ନମ୍ବର ସିଷ୍ଟମରେ ଆମେ କେନ୍ କେନ୍ଟା ପଢୁଛୁ, ଯେନ୍ଟା କି ହେଲା ଆମର କମ୍ପ୍ୟୁଟର ଯେନ୍ଟା ବୁଝସି, ଗୁଟେ କମନଲି ଜାନିଥିବ, ସେଟା ହେଲା ବାଇନାରୀ ନମ୍ବର। ତ ଟୋଟାଲ ଇ ଜାଗାରେ ଆମେ ଚାରିଟା ନମ୍ବର ଡିସ୍କସନ କର୍ମା। ଗୁଟେ ହେଲା ବାଇନାରୀ, ଗୁଟେ ହେଲା ଅକ୍ଟାଲ, ଆଉ ଗୁଟେ ହେଲା ଡେସିମାଲ, ଆଉ ଗୁଟେ ନମ୍ବର ହେଲା ହେକ୍ସାଡେସିମାଲ, ହେକ୍ସାଡେସିମାଲ ନମ୍ବର। ତ ଟୋଟାଲ ଚାରିଟା ନମ୍ବର ସିଷ୍ଟମ ଅଛେ। ତ ଟୋଟାଲ ଚାରିଟା ନମ୍ବର ସିଷ୍ଟମକେ ଆମେ ଡିସ୍କ୍ରିପସନରେ ଏଇନା ପଢମା। ଇ କେନ୍ତା କରି ନମ୍ବର ସିଷ୍ଟମ କନଭର୍ଜନ କରବାଟା। ଇନ କ୍ୱେଶ୍ଚିନ୍ ଆସି କି ଯେ ବାଇନାରୀ ନମ୍ବରରୁ ଅକ୍ଟାଲ ନମ୍ବରକେ କନଭର୍ଟ କରବାର ପଚରିଥିବା, ମନେକର ଡେସିମାଲ ନମ୍ବରରୁ ଅକ୍ଟାଲକେ କନଭର୍ଟ କରବାଟା, ଡେସିମାଲରୁ ବାଇନାରୀକେ କନଭର୍ଟ କରବାଟା। ତ ଏଇ ସବୁ ଡିସ୍କ୍ରିପସନ ଆମେ କେନ ପଢମା? ନମ୍ବର ସିଷ୍ଟମର ଅଣ୍ଡରରେ ପଢମା। ଓକେ, ନେକ୍ସଟ ଟପିକ ଆସଲା ଆମର କାଣା? ନେଟୱାର୍କିଂ। ସବୁଥିରୁ ମେଜର ରୋଲ ଯେ ପ୍ଲେ କରସି, ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ହେଲା ଆମର କାଣା? ନେଟୱାର୍କିଂ। ନେଟୱାର୍କିଂ ଗୋଟେ ବହୁତ ବଡ଼ ସିଲାବସ ପିଲେ। ଟୋଟାଲ କନସେପ୍ଟକେ କ୍ଲିୟର କରବାର ଲାଗି ବହୁତ ଟାଇମ ଲାଗବା, ବଟ୍ ଆମେ କ୍ୟାପଚର କରୁଛୁ ଯେନ୍ଟା କି ଆମର point of view, exam point of ଭ୍ୟୁରୁ ଯେନ୍ଟା ମାନେ ଅଛି, ସେ ଜିନିଷ ମାନଙ୍କୁ ଆମେ ପଢମା। ଯେନ୍ଟା କି ନେଟୱାର୍କିଂର ଡିଭାଇସେସ୍ ମାନେ ହେଲା, ନେଟୱାର୍କିଂର ଟୋପୋଲୋଜି ମାନେ ହେଲା, ନେଟୱାର୍କିଂର ଟାଇପ୍ସ ମାନେ ହେଲା, କେତେ ରେଞ୍ଜ କେନ୍ଟା ନେସି, କେନ୍ଟା ଗୁଟେ ଆମର ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଆମେ କେନ୍ଟା ନେଟୱାର୍କ ୟୁଜ କରି ପାରମା। ତ ଏଇ ସବୁ କନସେପ୍ଟ ଆମର ଟୋଟାଲ ନେଟୱାର୍କିଂରେ ଚାପ୍ଟର ପୁରା ଟୋଟାଲ ସବୁ ପଢମା। OSI model ହେଲା, TCP/IP model ହେଲା, TCP/IP ରେ ଚାରିଟା ଲେୟାର କେନ୍ତା କରି କାମ କରସନ୍, OSI ମଡେଲର ସାତଟା ଲେୟାର କେନ୍ତା କରି କାମ କରସନ୍। ତ ଟୋଟାଲ ନେଟୱାର୍କିଂକେ ସବୁ ଆମେ ଗୁଟେ ଗୁଟେ ଷ୍ଟେପ ବାଇ ଷ୍ଟେପ ଆମେ ପ୍ରୋସେସ ପଢିତେ ଯିମା ନେଟୱାର୍କିଂର। ଓକେ, ନେକ୍ସଟ ଆସଲା ଆମର କାଣା? ଇଣ୍ଟରନେଟ। ଇଣ୍ଟରନେଟ ବି ତମେ ଜାଣିଥିବ, ଯେନ୍ତା ୱେବ ବ୍ରାଉଜର ହେଲା, ସର୍ଚ୍ଚ ଇଞ୍ଜିନ ହେଲା, ଇ ସବୁ ଜିନିଷ, ୱେବସାଇଟ ହେଲା, ୱେବ ପେଜ ହେଲା, ଇ ସବୁ ଜିନିଷ ଆମର ଇଣ୍ଟରନେଟର ଟୋଟାଲ ସିଲାବସର ଅଣ୍ଡର ସବୁ ଜିନିଷ କନସେପ୍ଟ କ୍ଲିୟର ହେବା। ନେକ୍ସଟ ଆସଲା ଆମର କାଣା? ଦେଖ, ସିକ୍ୟୁରିଟି। ସିକ୍ୟୁରିଟି ବେଲେ କେନ୍ଟା? ତମେ ନାଁ ମାନେ ଶୁନିଥିବ ବୋଲେ, ଯେନ୍ତା କି ଭାଇରସ ହେଲା, ଟ୍ରୋଜାନ ହର୍ସ ହେଲା, ୱାର୍ମ ହେଲା, ଇ ସବୁ ଜିନିଷ ଆମର ସିଷ୍ଟମକେ ଯେନ୍ଟା ଆସିକିନା ହାର୍ମ କରୁଛେ, ତାକେ ଆମେ ଭାଇରସ ବୋଲି ଯେନ୍ତା କହିସୁଁ, ଯେନ୍ତା କି ଆମର ସିଷ୍ଟମକେ ଆସିକିନା କ୍ୟାପଚର କରିକି ସବୁ ଡାଟା ଚୋରେଇ ନେଇ ଆସନ୍। ତ ଡିଫରେଣ୍ଟ ଟାଇପ୍ସ ଅଫ ସିକ୍ୟୁରିଟିରେ ସେଟା ଡିଫରେଣ୍ଟ ଟାଇପ୍ସ ଅଫ ଏକ୍ସାମ୍ପଲ ଆସବା, ଯେନ୍ତା କି ଭାଇରସ ହେଲା, ୱାର୍ମ ହେଲା, ଟ୍ରୋଜାନ ହର୍ସ ହେଲା, ରେନସମୱେୟାର ହେଲା, ଫିସିଂ ହେଲା, ସ୍ପୁଫିଂ ହେଲା, ଯେତ୍କି ବି ସବୁ ଅଛି, ସେଟା ସବୁ ଆମେ କାହାର ଅଣ୍ଡରରେ ପଢମା? ସିକ୍ୟୁରିଟିର ଅଣ୍ଡରରେ ପଢମା। ଓକେ, DBMS ବେଲେ କାଣା ହେଲା? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଯେନ୍ଟା କି ଆମେ କମାଣ୍ଡ ମାନେ ପଢୁଛୁ, ସୋର କର, ଆମେ ଚାରିଟା କମାଣ୍ଡ ପଢିଥିଲା, ଗୋଟେ ହେଲା DDL command, DML command, DCL command, ଆଉ ଗୋଟେ ହେଲା TCL command. ଇ ଟୋଟାଲ କନସେପ୍ଟ ସବୁ ଆସବା ତମର DBMS ର ଅଣ୍ଡରରେ। ଡାଟାବେସକେ ଷ୍ଟୋର କରବାର ଲାଗି ଆମେ କେନ୍ତା ଫର୍ମାଟ ୟୁଜ କରୁଥିଲା, DDL command କାଣା, DML command କାଣା, DCL command କାଣା, TCL command କାଣା, କାହାର ଭିତରେ କେନ୍ କମାଣ୍ଡ ୟୁଜ ହଉଛେ, କ୍ରିଏଟ କମାଣ୍ଡ କେନ୍ଟା, ଇନସର୍ଟ କମାଣ୍ଡ କେନ୍ଟା। ତ ଟୋଟାଲ ସବୁ ସିଲାବସ କନସେପ୍ଟ ମାନେ ସବୁ କ୍ଲିୟର ଆସବା କାହାର ଅଣ୍ଡରରେ? DBMS ର ଅଣ୍ଡରରେ ସବୁ ଜିନିଷ ଆମେ ପଢମା। ଓକେ, MS office package, ଏଟା ତ ସମସ୍ତେ ଜାନିଛ। MS office package କେନ୍ କେନ୍ଟା? ଯେନ୍ଟା କି ହେଲା ତମର MS Word, next ଆସଲା ତମର MS Excel, next ଆସଲା ତମର MS PowerPoint। ହେଲା, ଇ ତିନିଟା ବେସିକ ମାନେ ପୁରା କନସେପ୍ଟ ଆଇସି କି ଯେ MS office କହିଲେ ଆମେ ୱାର୍ଡକେ ବୁଝସୁ, ଏକ୍ସେଲକେ ବୁଝସୁ, ଆଉ ଗୋଟେ ହେଲା ପାୱାରପଏଣ୍ଟକେ ବୁଝସୁ। ବଟ୍ ଇତାର ସାଙ୍ଗେ ଆଉ ବି ବହୁତ ଜିନିଷ ଅଛି ପିଲେ, ଯେନ୍ଟା କି ଆମେ କହୁଛୁ MS Access ବୋଲି କୁହାଯାଏସି, ହେଲା। ଆଉ ଗୋଟେ ଅଛି MS Outlook, ଯେନ୍ଟା କି ଇମେଲ ବଗେରା ସେୟାର କରବା ଲାଗି ଆମେ ଇମେଲ ଆଉଟଲୁକକେ ଯେନ୍ତା ୟୁଜ କରୁଛୁ। MS Access ବେଲେ ସେ DBMS ର କନସେପ୍ଟ, ଡାଟାବେସକେ କେନ୍ତା କରି ଷ୍ଟୋର କରାଯାଉଥିଲା, ଆଗରୁ MS Access use କରାଯାଉଥିଲା, ବଟ୍ ଏବେ ଆଉ MS Access ର ହେତ୍କି ୟୁଜ ନାଇଁ ନ। ବଟ୍ ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ MS Access ର ବି ବହୁତ ସାରା କ୍ୱେଶ୍ଚିନ୍ ଆସୁଛେ। MS Outlook ତ ନାଇଁ ଆସବାର, ହେନ୍ତା କିଛି କ୍ୱେଶ୍ଚିନ୍, ବେସିସ୍ କ୍ୱେଶ୍ଚିନ୍ ନାଇଁ ଆସବାର। MS Word, MS Excel, MS PowerPoint ଆଉ MS Access, ଇ ଚାରଟା କନସେପ୍ଟକେ ଆମେ ବହୁତ ଭଲସେ ପଢମା। ତ ଦେଖ, ଟୋଟାଲ ସିଲାବସରେ ଆମେ ଯାହା ବି ଡିସ୍କସନ କଲା, ଯେତ୍କି ବି ପ୍ୟାଟର୍ନ ପଢୁଛୁ, ଯେତ୍କି ବି ଟପିକ ଆମେ କମ୍ପ୍ଲିଟ କର୍ମା, ସବୁ ଷ୍ଟେପ ବାଇ ଷ୍ଟେପ ପ୍ରୋସେସରେ ଯିବା। ଯେନ୍ ମାନେ ଇ କନସେପ୍ଟ ମାନେ ପୁରା କ୍ଲିୟର ହେଇଛ, ସେମାନଙ୍କର ଲାଗି ବି ବହୁତ ବଢିଆ ହେ। ଯେନ୍ ମାନେ ପୁରା କିଛି ବି ନାଇଁ ଜାନବାର, ପୁରା ନ୍ୟୁରୁ ଷ୍ଟାର୍ଟିଂ ହଉଛେ, ବିଗିନର ହେ, ତ ସେମାନଙ୍କର ଲାଗି ବି ବହୁତ ବଢିଆ ଅପରଚୁନିଟି ହେ। ତ ଟୋଟାଲ ଆମେ ଯେତ୍କି ବି କମ୍ପ୍ଲିଟ କର୍ମା ସିଲାବସ ପ୍ୟାଟର୍ନ, ଗୁଟେ ବହୁତ ବଢିଆ ଆଡଭାଣ୍ଟେଜ ପଏଣ୍ଟ ତମକୁ ମୁଇଁ କହି ଦଉଛେଁ। ଗୁଟେ ଚାପ୍ଟର କମ୍ପ୍ଲିଟ ହେଲା ପରେ, ଗୁଟେ ଟପିକ କ୍ଲିୟର ହେଇ ସାରିଲା ପରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର ପୁରା ଷ୍ଟେପ ବାଇ ଷ୍ଟେପ ପ୍ରୋସେସ ଯେନ୍ତା ଯାଏସି, ହେନ୍ତା ଷ୍ଟେପ ବାଇ ଷ୍ଟେପ ଆମେ ବି କ୍ୱେଶ୍ଚିନ୍ ଆନ୍ସର ବି ପ୍ରାକ୍ଟିସ କର୍ମା। ଯେନ୍ତା କି ମନେକର ଆଜି ଯେନ୍ତା ସିଲାବସ ପ୍ୟାଟର୍ନ ସରଲା, କାଲି ମୁଇଁ ମନେକର ଷ୍ଟାର୍ଟ କଲି ଇଣ୍ଟ୍ରୋଡକ୍ସନ। ତ ଇଣ୍ଟ୍ରୋଡକ୍ସନରୁ ପହଲା ଗୁଟେ କ୍ଲାସ ସରବା, ନେକ୍ସଟ ଡେରେ ଆମେ ତାର ମୁଇଁ ସିଡ୍ୟୁଲ ବନେଇଦେମି, ଗ୍ରୁପରେ ଲିଙ୍କ ସେୟାର କରିଦେମି, ସେ ତାର ଆମେ କ୍ୱେଶ୍ଚିନ୍ ଆନ୍ସର ମାନେ ପ୍ରାକ୍ଟିସ କର୍ମା।
ହେଲା। ତ ମୁଇଁ ଇ ସବୁ ଜିନିଷ ମାନେ କନସେପ୍ଟ କେ ନେଇକିନା ପହଲା ଗୁଟେ ଗୁଟେ ଦିନ କରି, ଗୁଟେ ଗୁଟେ ଷ୍ଟେପ କରି ଭିଡିଓ ମାନେ ବନାମି, ଭିଡିଓ ଅପଲୋଡ କରମି। ତାପରେ ତମକୁ ମୁଇଁ ହ୍ୱାଟ୍ସଆପ ଗ୍ରୁପ ଆମର ଯେନ୍ କମ୍ୟୁନିଟି ଅଛେ, ସେଥିରେ ସବୁ ଲିଙ୍କ ସେୟାର କରମି। ଆମେ ଧୀରେ ଧୀରେ କ୍ଲାସ କରତେ ଯିମା। ଠିକ ଅଛେ? ତ କାର କିଛି ଯଦି ଡାଉଟ ଅଛେ, ତ ମତେ କଣ୍ଟାକ୍ଟ କରବ। ମୋର ନମ୍ବର ଅଲରେଡି ସମସ୍ତଙ୍କ ପାଖେ ଅଛେ। ଯଦି ନମ୍ବର ନାଇଁ ନ, ତ ମୁଇଁ ନମ୍ବର ଲେଖି ଦଉଛେ। ଏଇ ନମ୍ବର ହ୍ୱାଟ୍ସଆପ ଅଛେ, ହ୍ୱାଟ୍ସଆପ ରେ ତମେ ମତେ ମେସେଜ ବି କରି ପାରୁଛ, କଲ୍ ବି କରି ପାରୁଛ, ହେଲା। ନମ୍ବର ବି ମୁଇଁ ଡିସ୍କ୍ରିପସନ ରେ ପ୍ରୋଭାଇଡ କରିଦେମି, ଫିର ବି ନମ୍ବର ଲେଖି ଦଉଛେ ଏଇଟା, 7789971663। ଏଇ ନମ୍ବର କେ ସେଭ ରଖିଥ। ଯେ ବି ହ୍ୱାଟ୍ସଆପ ଗ୍ରୁପ ରେ ଆଡ ହେବାର ଲାଗି ଚାହୁଁଛେ, ତ ନମ୍ବର ସେ ତାଙ୍କୁ ସେୟାର କରିଦବ, ସେ ଆଡ ହେଇଯିବେ। ଯେନ୍ ମାନେ ଗ୍ରୁପ ରେ ଆଡ ନି ହେବାର ଦେଲେ ଜଲଦି ଆଡ କରିଦିଅ। ତ କାଏଁ କି ଆମର କ୍ଲାସଟା ବି ଷ୍ଟାର୍ଟ ହଉଛେ ମଣ୍ଡେରୁ। ଆଉ ଯେତ୍କି ବି ମୁଇଁ ୟୁଟ୍ୟୁବ ରେ ଭିଡିଓ ଅପଲୋଡ କରମି, ପହଲା ଗ୍ରୁପ ରେ ସେୟାର କରମି ଭିଡିଓ, ତମେ ଯାଇକିନା ଭିଡିଓ ଦେଖ। ତାପରେ ଯେତେବେଳେ ଭିଡିଓ ସରବା, ଗୋଟେ ଗୋଟେ କ୍ଲିପ କମ୍ପ୍ଲିଟ ହେଇ ସାରିଲା ପରେ ତାପରେ ଆମେ ତାକେ ଡିସ୍କସନ କରମା। ଯାହା କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରୁଛୁ, ଧୀରେ ଧୀରେ ଆମେ ଜୁମ୍ ରେ କରିପାରୁଛୁ ୟା ଫିର ଗୁଗଲ ମିଟ୍ ରେ କରମା, ଯେନ୍ଥିରେ ହେଲେ ବି ମୁଇଁ ତମକୁ ଲିଙ୍କ ସେୟାର କରମି, ଆମେ ଧୀରେ ଧୀରେ କରମା। କିଛି ବି ଡାଉଟ ଅଛେ, କିଛି ବି ଡିସ୍କସନ କରବା ଅଛି, କିଛି ବି ପ୍ରୋବ୍ଲେମ ଆସଲା, ଦେନ୍ ଇ ନମ୍ବରରେ ତମେ ଫୋନ କରିପାରୁଛ ୟା ଫିର ମେସେଜ କରିପାରୁଛ, ମୁଇଁ ରିପ୍ଲାଏ ଦେମି। ମୁଇଁ ନିଜେ ହିଁ, ଏଇଟା ମୋର ନମ୍ବର ଏକା, ତ ମୁଇଁ ନିଜେ ଏକା ସବୁ ଜିନିଷ କରବାର ପଡୁଛେ ବିଲେ, ତ ତମେ କ୍ଲିୟର କରିପାରବ, ଆରାମସେ ମତେ ମେସେଜ ବଗେରା କରିପାରୁଛ। ଠିକ ଅଛି, thank you.